ଏତେ ରାତିରେ ମୋ ଘରକୁ କାହିଁକି ଆସିଛ? ଦୁର୍ଗା ସହିତ ତୁମର ବାହାଘର ହବ ଏକଥା ତମ ମା ଦୁର୍ଗା ମା କଥା ଦେଇଛନ୍ତି, ମାନେ ନୁହେଁ ଯେ ତମେ ଯେତେବେଳେ ମନ ସେତେବେଳେ ପଶି ଆସିବ। ଏବେ ଦୁର୍ଗା ସହିତ ତୁମର ଦେଖା ହେଇପାରିବନି। ତା ଦେହ ଭଲ ନାହିଁ, ସେ ଶୋଇଛି। ଘଣ୍ଟା ଦେଖିଲନି, ରାତି 4ଟା ବାଜିଲାଣି।
ମୋ ପାଖକୁ ହ୍ୱାଟ୍ସଆପରେ ଦୁର୍ଗାର ଗୋଟେ ଭିଡ଼ିଓ ଆସିଛି ଅଙ୍କଲ। ହୟତ ସବୁ ଚ୍ୟାନେଲକୁ ସେ ଭିଡ଼ିଓ ଚାଲି ଯାଇପାରେ।
ଏଇ, ତମେ ଚୁପ୍ ହେଇ ଠିଆ ନ କର। ଦୁର୍ଗାକୁ ନେଇ ଥାନାକୁ ଯାଅ, ଦୁର୍ଗାକୁ ନେଇ ଥାନାକୁ ଯାଅ।
ତାମାନେ କଥାଟା କଣ ସତ?
ହଁ, ସତ। ଦୁର୍ଗା ପାଖରୁ ଦୂରେଇ ଯିବ, ବାହା ହେବାକୁ ମନା କରିଦବ। ଆଗରୁ ବାହାନା କରି ଦେଖା କରିବାକୁ ଚାଲି ଆସୁଥିଲ, ଏବେ କାମର ବାହାନା କରି ତା ପାଖରୁ ଦୂରରେ ରହି।
ନାଇଁ, ଏଇଟା ଗୋଟେ ଦୁର୍ଘଟଣା, ଏଥିରେ ମୋ ଦୁର୍ଗାର ଟିକେ ବି ଦୋଷ ନାହିଁ। ଅଙ୍କଲ, ଆପଣ ଏମିତି ଛିଡ଼ା ହେଇଛନ୍ତି କଣ? ଆପଣ ଦୁର୍ଗାକୁ ନେଇକି ପୋଲିସ ଷ୍ଟେସନ ଯାଇନାହାନ୍ତି କାହିଁକି? ଏବେ ଚାଲନ୍ତୁ, ମୁଁ ସବୁ ଟିଭି ରିପୋର୍ଟକୁ ଫୋନ କରୁଛି, ସମସ୍ତେ ଆସି ଥାନାରେ ପହଞ୍ଚିବେ ଆଉ ଅପରାଧୀ ଯିଏ ବି ହଉନା କାହିଁକି 24 ଘଣ୍ଟା ଭିତରେ ଆରେଷ୍ଟ ହବ।
ସେଇ କଥା ମୁଁ 2 ଘଣ୍ଟା ହେଲାଣି କହୁଛି, 2 ଘଣ୍ଟା ହେଲାଣି।
ତାପରେ କଣ ହବ? ତାପରେ ମୋ ଝିଅ ଜନଗହଳି ଭିତରେ ରାସ୍ତାଘାଟରେ ଏକା ଏକା ବାଟ ଚାଲିପାରିବ? ମଲ୍ ଯାଇପାରିବ? ପାର୍କ ଯାଇପାରିବ? ବଡ଼ ବଡ଼ ପାର୍ଟି ଫଙ୍କସନରେ ସାଙ୍ଗସାଥି ମେଳରେ ହସ ଖୁସି ହେଇପାରିବ? ପୋଲିସ କଣ ତାକୁ ନିଜ ଝିଅ ଭାବି ଥାନାକୁ ଡାକି ପଚରାଉଚରା କରିବ? ପର ଷ୍ଟେଟମେଣ୍ଟ ବାହାନାରେ ବାରମ୍ବାର ପଚାରିବ, ସେଦିନ କଣ ହେଲା, କିଏ ତମକୁ ପ୍ରଥମେ ଧଇଲା, କୋଉଠି ଧଇଲା, କେମିତି ଧଇଲା, ତମ ଚିତ୍କାର କଲନି କାହିଁକି? କୌଣସି ଓକିଲ କଣ ମୋ ଝିଅ ବିରୁଦ୍ଧରେ କେସ୍ ଲଢ଼ିବେନି? କଣ ସବୁ ପଚାରିବେ ତାକୁ କୋର୍ଟରେ? କହିବ ତମର ଆଗରୁ ଅଲଗା କାହା ସହିତ ସମ୍ପର୍କ ଅଛି। ମଦ ପିଇ ସାରିଲା ପରେ ନିଶାଯୁକ୍ତ ଖାଇବା ଖାଇ ଏନ୍ଜୟ କରିବାକୁ ଏଇଟା ତାର ପୁରୁଣା ଅଭ୍ୟାସ। ପୋଲିସ ପଚାରିବେ, ଓକିଲ ପଚାରିବ, ବିଚାରପତି ପଚାରିବେ, ଆଉ ଜନସାଧାରଣ ସମବେଦନାଶୀଳ ଜଣେ ପଚାରିବେ ସେଇ ଗୋଟାଏ ପ୍ରଶ୍ନ, ଗୋଟାଏ ଉତ୍ତର। ମୋ ଝିଅ ଜୀବନ ସାରା ବଳାତ୍କାର ଶିକାର ହଉଥିବ। ତେଣୁ ବାପ ହିସାବରେ ମୋ ନିଷ୍ପତ୍ତି, ଏ କେସର ଏଫଆଇଆର ହବନି।
ତାହେଲେ ଏଇ ମୁହୂର୍ତ୍ତରେ ଦୁର୍ଗା ସହିତ ମୋର ବାହାଘର କରି ଦିଅନ୍ତୁ, ତା ପରିଚୟ ବଦଳାଇ ଦିଅନ୍ତୁ। ବାପର ଝିଅ ନ ହୋଇ ସେ ସ୍ୱାମୀର ସ୍ତ୍ରୀ ହେଇଯାଉ। ମୁଁ ମୋ ସ୍ତ୍ରୀକୁ ନେଇ କାଲି ସକାଳେ ପୋଲିସ ଷ୍ଟେସନ ଯିବି ଆଉ ଅପରାଧୀ ଯିଏ ହଉନା କାହିଁକି ତାକୁ ସଜା ଦେଇକି ରହିବି।
ସେଇଆ ହବ ବାପା, ମୁଁ ତମକୁ କଥା ଦଉଛି, କାଲି ସକାଳେ ମୋ ଝିଅ ତମ। ଏ ବାପର ଗେହ୍ଲା ପଣୁ ସିନା ଏଇଆ ହେଇଗଲା। ମୋ ଝିଅକୁ ମୁଁ କାଲି ସକାଳେ ତମ ଘରକୁ ଟେକି ଦେଲି। ଶାନ୍ତିରେ ନିଶ୍ୱାସ ମାରିବି ବାପା, ମୁଁ ଶାନ୍ତିରେ ନିଶ୍ୱାସ ମାରିବି, ଶାନ୍ତିରେ ନିଶ୍ୱାସ।
ସତରେ ତମେ ମୋ ଝିଅକୁ ଆପଣେଇ ନବ? ସତରେ ତମେ ମୋ ଝିଅକୁ ବାହା
ଖାଲି
ବାହା ହେବେନି, ଗୋଟେ ସ୍ୱାମୀର କଣ କଣ ସବୁ କର୍ତ୍ତବ୍ୟ ସେଇଟା ଆପଣଙ୍କୁ ଆଉ ଏ ଦୁନିଆକୁ ଦେଖେଇଦେବି। ବିନା ଆଡ଼ମ୍ବରରେ କାଲି ଦୁର୍ଗା ସହିତ ମୋର ବାହାଘର ହବ, ଏଇଟା ମୋ ନିଷ୍ପତ୍ତି।
ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ, ପୁଣ୍ୟ କେତେ କେତେ ପାପ।